ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିମାନଙ୍କରେ ମନୁଷ୍ୟ ଦେହରେ ରସର ପ୍ରାଚୁର୍ଯ୍ୟ ଥାଏ। ତେଣୁ ଏହି ଦିବସମାନଙ୍କରେ ସ୍ତ୍ରୀ ସହବାସ ଅନୁଚିତ। ଯଦି କେହି ପୁରୁଷ ଏହି ନିୟମ ଲଙ୍ଘି ସହବାସ କରେ, ତେବେ ସ୍ତ୍ରୀ ଗର୍ଭସ୍ଥ ସନ୍ତାନ ବିକଳାଙ୍ଗ ହୋଇଥାଏ। ରଜବତୀ ରମଣୀ ଦେହରେ ସ୍ତ୍ରୀ ଦିବସ ରକ୍ତସ୍ରାବ ବହୁ ପରିମାଣରେ ନିର୍ଗତ ହୁଏ। ତେଣୁ ପୁରୁଷ ଓ ସ୍ତ୍ରୀ ଏହି 3 ଦିନ ସାବଧାନ ରହିବା ଉଚିତ। ଏହି ନିୟମ ଲଙ୍ଘନ କରି କାମକ୍ରୀଡ଼ାରେ ରତ ହେଲେ ଜନ୍ମ ହେବା ସନ୍ତାନ ସନ୍ତତି ବିକଳାଙ୍ଗ ହୋଇ ମୃତ୍ୟୁମୁଖରେ ପତିତ ହୁଅନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରନ୍ତୁ। କିଛି କଥା ଥିଲେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।